ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମୀ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନଶିକ୍ଷଣ ସଂସ୍ଥାନ ପୁରୀ ତରଫରୁ କୌଶଳ ଦୀକ୍ଷାନ୍ତ ସମାରୋହ 2023 ସିଟି ରୋଡ ପୁରୀସ୍ଥିତ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନର ବିଭିନ୍ନ ଧନ୍ଦାମୂଳକ ତାଲିମ ପାଠ୍ୟକ୍ରମ ଯଥା ସିଲେଇ, embroidery, beauty parlour, computer, food processing, electrician, pipe welder, motorcycle mechanic, ରାଜମିସ୍ତ୍ରୀ ଇତ୍ୟାଦି ତାଲିମ ନେଇସାରିଥିବା 200 ପ୍ରଶିକ୍ଷାର୍ଥୀ ଭାଗ ନେଇ ଟ୍ରେନିଂ ସାର୍ଟିଫିକେଟ ଗ୍ରହଣ କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଇଞ୍ଜିନିୟର ଅରବିନ୍ଦ ଘୋଷ, ଓର୍ମାସର ମୁଖ୍ୟ ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଭକ୍ତି ପଟ୍ଟନାୟକ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଜ୍ଞାନ ବିକାଶ ଗଜେନ୍ଦ୍ର ଜନଶିକ୍ଷଣ ସଂସ୍ଥାନର ଆଭିମୁଖ୍ୟ ଓ କୌଶଳ ଦୀକ୍ଷାନ୍ତ ସମାରୋହର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଓର୍ମାସର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ଦିଷ୍ଟ ଥିବା ତାଲିମ ଉପରେ ସୂଚନା ପ୍ରଦାନ କରିଥିଲେ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଇଞ୍ଜିନିୟର ଘୋଷ ସରକାରୀ ଚାକିରି ପଛରେ ନ ଗୋଡ଼େଇ ଜଣେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଲେ ଦେଶର ଓ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ କୌଶଳ ଦୀକ୍ଷାନ୍ତ ସମାରୋହ ପାଳନର ଶୁଭେଚ୍ଛା ଜଣାଇଥିଲେ। ଏହି ଦକ୍ଷତା ବିକାଶ ଓ ଉଦ୍ୟମିତା ତାଲିମକୁ ନିଜ ନିଜ ଜୀବନରେ ଏକାଗ୍ରତାର ସହ ଉପଯୋଗ କରି ନିଯୁକ୍ତି, ଆତ୍ମନିଯୁକ୍ତି କିମ୍ବା ବ୍ୟବସାୟ ଆରମ୍ଭ କରି ଏହାର ସୁପରିଚାଳନା କରିଲେ ଆପଣମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ସହ କର୍ମସଂସ୍ଥାନର ସୁଯୋଗ ସୃଷ୍ଟି କରି ଜିଲ୍ଲା ଓ ରାଜ୍ୟର ନାମ ରଖିପାରିବେ। ପରିଶେଷରେ ଅନୁଷ୍ଠାନରେ ଉତ୍ସର୍ଗୀକୃତ ଭାବରେ ଦୀର୍ଘ ଦିନ ଧରି ତାଲିମ ପ୍ରଦାନ କରିଆସୁଥିବା ସଫଳ ତିନି ଜଣ ପ୍ରଶିକ୍ଷାର୍ଥୀ ମଞ୍ଜୁଲତା ହୋତା, ବିଜୟଲକ୍ଷ୍ମୀ ମହାରଣା ଓ ସୁଲେଖା ବେହେରା ଏବଂ ଅନୁଷ୍ଠାନରୁ ତାଲିମ ସମାପ୍ତ କରି ଜଣେ ଜଣେ ସଫଳ ଉଦ୍ୟୋଗୀ ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଥିବା ଚାରିଜଣ ଶିକ୍ଷାର୍ଥୀ ସୁଶ୍ରୀ ପ୍ରିୟମ୍ବଦା ପାତ୍ର, ଲୋପାମୁଦ୍ରା ଦେବନାଥ, ରାଖୀ ନାୟକ ଓ ରେଖା ନନ୍ଦଙ୍କୁ ଅନୁଷ୍ଠାନ ତରଫ ଅତିଥିମାନଙ୍କ ମାଧ୍ୟମରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପ୍ରମାଣପତ୍ର ଦେଇ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅନୁଷ୍ଠାନର କର୍ମଚାରୀ ପ୍ରତ୍ୟୁଷ କୁମାର ବରାଳ, ଦିଲୀପ କୁମାର ନାୟକ, ସତ୍ୟଜିତ ସ୍ୱାଇଁ, ପ୍ରଦୀପ ରଥ ଏବଂ ବାଦଲ ପରିଡ଼ା ସହଯୋଗ କରିଥିଲେ। ଅନୁଷ୍ଠାନ ତରଫରୁ ପଦ୍ମଚରଣ ସେଠୀ ଆମନ୍ତ୍ରିତ ଅତିଥି ଓ ଭାଗ ନେଇଥିବା ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀ ଗଜେନ୍ଦ୍ର ଚଳିତ 2023-24 ବର୍ଷରେ ପୁରୀ ଜିଲ୍ଲାର ସମସ୍ତ 11ଟି ବ୍ଲକରେ ମୋଟ 1800 ଜଣ ଶିକ୍ଷାର୍ଥୀଙ୍କୁ କୌଶଳ ବିକାଶ ତାଲିମ ଦିଆଯିବ ବୋଲି ସୂଚନା ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଆମର ୟୁଥ୍ ହଷ୍ଟେଲ ପୁରୀରେ ଯେଉଁ ଜନଶିକ୍ଷଣ ସଂସ୍ଥାନ ଅଛି, ଗୋଟେ ତାଙ୍କ ଟ୍ରେନିଂ ହେଇଥିଲା, କୌଶଳ ଦୀକ୍ଷାନ୍ତ ସମାରୋହ ହେଇଥିଲା। ପାଖାପାଖି 1800 ଶିକ୍ଷାର୍ଥୀ ମାନେ ବିଭିନ୍ନ ଟ୍ରେଡ଼ରେ ଟ୍ରେନିଂ ନେଇଥିଲେ। ଏଇ ଅନୁଷ୍ଠାନ ଟ୍ରେନିଂ ଦେଇଥିଲା ତାଙ୍କୁ। ଏଇଟା ହେଉଛି ଭାରତ ସରକାରଙ୍କର କାର୍ଯ୍ୟକ୍ରମ ଯେ ସମସ୍ତେ ଯେ ସରକାରୀ ଚାକିରି ପାଇବେ ସେମିତି ନାହିଁ। ଆହୁରି ଅନେକ ସଂସ୍ଥା ଅଛି ଯେଉଁମାନେ କି ରୋଜଗାର କରିବାର ମାଧ୍ୟମ ଅଟନ୍ତି। ଇଏ ଗୋଟେ ବହୁତ ସୁନ୍ଦର ସଂସ୍ଥା। ଯେଉଁମାନେ ଟ୍ରେଣ୍ଡ ହେଲେ, ଏମାନେ ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ପାଇଁକା ରୋଜଗାରକ୍ଷମ ବ୍ୟକ୍ତି ହେଇପାରିବେ। ଏମାନେ ଆଜି ଟ୍ରେଣ୍ଡ ହେଇକି ଗଲେ, ତାପରେ ସରକାରଙ୍କ ତରଫରୁ ଲୋନ୍ର ବି ବ୍ୟବସ୍ଥା ଅଛି। ଏମାନେ ଯଦି ନିଷ୍ଠାର ସହ କାମ କରିବେ, ଇଏ ବି ଘରେ ବସିକିରି ମାସକୁ ନିଶ୍ଚିତ 20-25 ହଜାର ଟଙ୍କା ରୋଜଗାର କଲା ଭଳିଆ ଶକ୍ତି ଏଙ୍କ ପାଖରେ ଆସିଗଲା। ଏମାନେ ସମାଜରେ ଆଦର୍ଶ ହେଇକି ବାହାରିବେ। ଏମାନେ ବି ଅନ୍ୟ ଲୋକକୁ ଶିଖେଇବେ। ଏଇ ଯେଉଁ ଅନୁଷ୍ଠାନ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିକିରି ଆଜି ସମାରୋହ କଲେ, ତାଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନିଅନ୍ତୁ। ଏମିତି ସେମାନେ ଜନହିତକର କାର୍ଯ୍ୟ କରନ୍ତୁ। ଭାରତ ସରକାର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, ଆଉ ସମାଜର ସବୁ ବର୍ଗର ଲୋକ, ବିଶେଷ କରି ମାଆମାନେ, ଭଉଣୀମାନେ, ଯୁବକମାନେ କେମିତି ରୋଜଗାରକ୍ଷମ ହେବେ, ତ ଏଇ ଦିଗକୁ ସେମାନେ ଆପଣେଇବାର ଅଛି।
2022-23 ମସିହାରେ ଆମେ ପ୍ରାୟ 1800 ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ, 18ରୁ 45 ବର୍ଷର ବର୍ଗର ବୟସ ସୀମା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ସ୍କିଲ୍ ଭୋକେସନାଲ୍ ଟ୍ରେନିଂ ଦେଇଥିଲୁ। ସେଗୁଡ଼ାକ ହେଉଛି ଯେମିତି tailoring, beautician, embroidery, applique, mushroom, motorcycle, plumber, ଏଇଭଳି କେତେ ଗୁଡ଼ିଏ କୋର୍ସ ଦେଇଥିଲୁ ପ୍ରାୟ 1800। ସେଇ 1800 ଟ୍ରେନିଂ ପ୍ରାପ୍ତ ହେଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାର ସମୟ ଥିଲା।